ଛିଟା ଲାଗିଲା ଖାକି ବର୍ଦିରେ। ଜଗତସିଂହପୁର ଥାନାର ପୂର୍ବତନ ଅତିରିକ୍ତ ଭାରପ୍ରାପ୍ତ ଥାନା ଅଧିକାରୀ ଜଣେ କାର୍ଯ୍ୟରତ ମହିଳା ହୋମଗାର୍ଡଙ୍କ ସହିତ ବିବାହର ପ୍ରତିଶ୍ରୁତି ଦେଇ ଅସଦାଚରଣ କରିବା ଅଭିଯୋଗର ତଦନ୍ତ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା କୁଜଙ୍ଗ ଥାନା ଅଧିକାରୀ ତପନ କୁମାର ନାୟକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ସହିତ କୋର୍ଟ ଚାଲାଣ କରିଛନ୍ତି। ଖବର ସଂଗ୍ରହରୁ ଜଣାପଡ଼ିଛି ଯେ ପୂର୍ବରୁ ଜଗତସିଂହପୁର ଅତିରିକ୍ତ ଥାନା ଅଧିକାରୀ ତପନ କୁମାର ନାହକ ଜଗତସିଂହପୁର ଥାନାର ଜନୈକ ହୋମଗାର୍ଡ ସହିତ ପ୍ରେମ ସମ୍ପର୍କ ରଖି ବିବାହ ପ୍ରତିଶ୍ରୁତି ଦେଇଥିଲେ। ତାର ପରବର୍ତ୍ତୀ ସମୟରେ ଜଗତସିଂହପୁର ଅତିରିକ୍ତ ଥାନା ଅଧିକାରୀ ତପନ କୁମାର ନାହକଙ୍କୁ କୁଜଙ୍ଗ ଥାନାକୁ ବଦଳି ହୋଇଥିଲା। ଆଇଆଇସି ତପନ କୁମାର ନାୟକଙ୍କ ବଦଳି ପରେ ମହିଳା ହୋମଗାର୍ଡ ବାରମ୍ବାର ଫୋନ୍ କଲେ ମଧ୍ୟ ଫୋନ୍ ରିସିଭ୍ କରୁନଥିଲେ କି ମହିଳା ହୋମଗାର୍ଡଙ୍କ ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନଥିଲେ। ମହିଳା ହୋମଗାର୍ଡ ଜଣକ ଶେଷରେ ନିରୁପାୟ ହୋଇ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏସ୍ପି ଭବାନୀ ଶଙ୍କର ଉଦ୍ଗାତାଙ୍କ ନିର୍ଦ୍ଦେଶରେ ଜଗତସିଂହପୁର ଥାନା ଆଇଆଇସି ପ୍ରଭାସ କୁମାର ସାହୁ ମହିଳା ହୋମଗାର୍ଡଙ୍କ ଅଭିଯୋଗକୁ ଭିତ୍ତି କରି ଜଗତସିଂହପୁର ଥାନାରେ ଏକ ମକଦ୍ଦମା ରୁଜୁ କରିଥିଲେ। ମକଦ୍ଦମା ଖବର ଶୁଣି ପୋଲିସ ଅଧିକାରୀ ଜଣକ ଲୁଚି ପଳାଇଥିଲେ। ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଖୋର୍ଦ୍ଧା ଅଞ୍ଚଳରୁ ଅଭିଯୁକ୍ତ ତପନ ନାୟକଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ମହିଳା ହୋମଗାର୍ଡଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରାଯାଇଥିଲା। ସମସ୍ତ ଘଟଣାର ସତ୍ୟାସତ୍ୟକୁ ଅନୁଧ୍ୟାନ କରି ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଉଦ୍ଗାତା କୁଜଙ୍ଗ ଥାନା ଆଇଆଇସି ତପନ କୁମାର ନାୟକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଜିଲ୍ଲା ପୋଲିସ ବିଭାଗର ଏପରି ଦୁଷ୍କର୍ମ କାର୍ଯ୍ୟକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ।